ଆମର ଦାବି ଓଷ୍ଟା ଓଷ୍ଟା। ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ଙ୍କ ମିଳିତ ମଞ୍ଚ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ବୋର୍ଡର ଏକତରଫା ନିଷ୍ପତ୍ତି ଚଳିବ ନାହିଁ। ବୋର୍ଡର ଏକତରଫା ନିଷ୍ପତ୍ତି ନୀତି ଚଳିବ ନାହିଁ। ବୋର୍ଡର ଶିକ୍ଷା ଆଇନ ବିରୋଧୀ ନୀତି ଚଳିବ ନାହିଁ।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରି ଧାରଣାକୁ ଓହ୍ଲାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ। ଆଜି ଜୟପୁରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷା ଧାରଣା ଦେଇଛି ଶିକ୍ଷକ ସଂଘ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ସମସ୍ତ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବୋର୍ଡ ଆଗରେ 20 ଦଫା ଦାବି ରଖି ଧାରଣା ଦେଇଛନ୍ତି ମାଧ୍ୟମିକ ଶିକ୍ଷକ ସଂଘ। ସଂଘର ଏହି ଦାବିକୁ ସମର୍ଥନ ଜଣାଇଛନ୍ତି। ଏଥିରେ ନିଜକୁ ସାମିଲ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ନବମ ଏବଂ ଦଶମ ଶ୍ରେଣୀରେ ଦୁଇଥର ବୋର୍ଡ ନ କରି କେବଳ ପୂର୍ବପରି କେବଳ ଦଶମ ଶ୍ରେଣୀରେ ହିଁ ବୋର୍ଡ ପରୀକ୍ଷା କରାଯାଉ। ସେମିଷ୍ଟାର ମାଧ୍ୟମରେ ବୋର୍ଡ ପରୀକ୍ଷା ହେଉ। କରୋନା ପାଇଁ ଗତ 2019-20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିବା ବେଳେ ସ୍କୁଲ ଫିକୁ ଛାଡ଼ କରାଯାଉ। ଏଭଳି 20ଟି ଦାବି ବୋର୍ଡ ଆଗରେ ରଖିଛି ସଂଘ। ସେପଟେ ଆଞ୍ଚଳିକ କାର୍ଯ୍ୟାଳୟରେ ଅଧିକାରୀ ଶିକ୍ଷକ ସଂଘ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାକାରୀ।
ଆଜି ଆମର ଗୋଟେ ଦିନ ଦାବି 10ଟାରୁ ଆରମ୍ଭ ହେଇଛି, ଗୋଟେ ପର୍ଯ୍ୟନ୍ତ ସରିବ। ସାରା ଓଡ଼ିଶାରେ ଏଇଟା ଦାବି ରହିଛି। ଏଇଟା ଶିକ୍ଷକଙ୍କର ଦାବି ନୁହେଁ, ଅଭିଭାବକ ବିଭିନ୍ନ ମଞ୍ଚ ତରଫରୁ ଏଇଟା ଦାବି କରାଯାଉଛି। ଯେହେତୁ ଏଠି ଖାଲି ସହରରେ ସ୍କୁଲ ଚାଲି ନାହିଁ, ଗ୍ରାମାଞ୍ଚଳରେ ଚାଲିଛି। ଯୋଉଠିକି ରାସ୍ତା ନାହିଁ, ଘାଟ ନାହିଁ, ଯିବା ଆସିବା ଅସୁବିଧା, ସେଇଭଳିଆ ସ୍ଥାନରେ ବି ହାଇସ୍କୁଲ ଚାଲିଛି। ହାଇସ୍କୁଲ ପିଲାମାନେ କି ପରିସ୍ଥିତିରେ ଥିଲେ ଆପଣମାନେ 2 ବର୍ଷ ତଳେ ଜାଣିଛନ୍ତି। ତାଙ୍କୁ ହଠାତ୍ କିନା ନବମ ଶ୍ରେଣୀକି ଆସିଲେ ଦୁଇଟା ପରୀକ୍ଷା ତାଙ୍କୁ ଲଦି ଦିଆଗଲା ବୋର୍ଡ ତରଫରୁ। ହେଲେ ବୋର୍ଡ ପରୀକ୍ଷା ଦୁଇଟା ଦେବେ, ଗୋଟେ ପରୀକ୍ଷା ସରିସାରିଲାଣି। ଯେ ସେଇ ସ୍କୁଲରେ ପରୀକ୍ଷା ଦେବେ ସତ କଥା, କିନ୍ତୁ ସେ ଖାତା ଯିବ ଅନ୍ୟ ସ୍କୁଲରେ ଦେଖିବାକୁ। ପୁଣି ଯୋଉ ସ୍କୁଲରେ ପରୀକ୍ଷା ସେ ଯିବ ଅନ୍ୟ ସ୍କୁଲକୁ। ସେ ମୂଲ୍ୟାୟନ ବି କି ପ୍ରକାର ହେବ କିଏ କହିପାରୁନାହାନ୍ତି। କିନ୍ତୁ ଯଦି ଦୁଇଟା ପରୀକ୍ଷା ପିଲା ନ ଦେବ, ସେ ମେଟ୍ରିକ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ଏଇ ଯୋଉ ବାରମ୍ବାର ଶିକ୍ଷା ବିରୋଧ ନୀତି ଆଜ୍ଞା, ବିରୋଧ ଏଇଟା ହଉଛି। ଶିକ୍ଷା ଆଇନରେ ନାହିଁ। ଶିକ୍ଷା ଆଇନ କରାଯାଇଥିଲା ଅନ୍ୟ ପ୍ରକାରର, କିନ୍ତୁ ତାକୁ ମନ ଇଚ୍ଛା ବୋର୍ଡ ଚଲେଇଛି। ଅଭିଭାବକକୁ ଡାକିଥାନ୍ତା କିମ୍ବା କୌଣସି ଶିକ୍ଷାବିତମାନଙ୍କୁ ଡାକିଥାନ୍ତା, ଆମର ଶିକ୍ଷକ ସଂଘର ବିଭିନ୍ନ ନେତୃତ୍ୱ ମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ଡାକିଥାନ୍ତା। କାହାକୁ ନ ପଚାରି ଆଇଏଏସ୍ ଅଫିସର ମାନେ, ଓଏଏସ୍ ଅଫିସର ମାନେ ବସି ସେ ଆଇନ କରୁଛନ୍ତି ଭୁବନେଶ୍ୱରରେ। ବୋର୍ଡର ସଭାପତି କାହାକୁ ନ ପଚାରିକିରି ଏ ନିୟମ କରିଛନ୍ତି। ତେଣୁ ଏଇଟା ପିଲାଙ୍କ ପ୍ରତି ଆମର ପ୍ରଯୁଜ୍ୟ ନୁହେଁ। ଆଉ ଗୋଟେ କଥା ଦେଖନ୍ତୁ, ଗ୍ରାମାଞ୍ଚଳ ପିଲା କେତେ ଦୂର କନସିୟସ୍ ଅଛନ୍ତି, ଅଭିଭାବକ କେତେ ଦୂର ଅଛନ୍ତି ଆପଣମାନେ କୁହନ୍ତୁ। ପିଲାଙ୍କୁ ଦୁଇଟା ପରୀକ୍ଷା ଦେବେ ଗୋଟେ ଦିନରେ ସମ୍ଭବ ନାହିଁ। ତେଣୁ ପିଲାଙ୍କୁ ଜବରଦସ୍ତି ଲଦି ଦିଆଯାଇଛି ଏଇ କାମ। ହେଲେ ମୂଲ୍ୟାୟନ ଯଦି ଏପଟ ସେପଟ ହେବ, ପିଲା ଡରିକିରି ଆତ୍ମହତ୍ୟା କରିବାର ବି ସେ ପଛେଇବ ନାହିଁ। ତେଣୁ ଏସବୁର ପ୍ରତିବାଦ ଆମର ଚାଲିଛି। କୌଣସି କାମ ଜୋନାଲ ଅଫିସରେ ହେଉନାହିଁ। ଖାଲି ନାଁକୁ ଜୋନାଲ ଅଫିସ ଖୋଲିଛନ୍ତି, ଗୋଟେ କିରାଣୀ ଗୋଟେ ପିଅନ ବସିଛନ୍ତି, ଡେପୁଟି ସେକ୍ରେଟାରୀ ବି ରହୁନାହାନ୍ତି। କାହିଁକି ଜୋନାଲ ଅଫିସ ଖୋଲାଗଲା? ପ୍ରତ୍ୟେକ କଥାରେ ଆମେ କଟକ ଦୌଡ଼ିବୁ। ପିଲାର ଯଦି ସାର୍ଟିଫିକେଟ ଭୁଲ ହେଲା, ଏଡମିସନ ରେଜିଷ୍ଟର ନେଇକରି ଯିବୁ। ଏଡମିସନ ରେଜିଷ୍ଟର ବାଟରେ ହଜିଗଲେ କିଏ ଦାୟୀ ହେବ ଆଜ୍ଞା? 25-30 ବର୍ଷ ରେକର୍ଡ ସେ ଏଡମିସନ ରେଜିଷ୍ଟର ରହୁଛି। ଆପଣମାନେ ଜାଣନ୍ତୁ ଯିବା ଆସିବା କି ପ୍ରକାର ପରିସ୍ଥିତି ବର୍ତ୍ତମାନ ରହିଛି। ତେଣୁ ଜୋନାଲ ଅଫିସ କାହିଁକି କରାଯିବ ନାହିଁ ସେ କଥା? ପିଲାର ଯଦି ମନେକର ନବମ ଶ୍ରେଣୀରେ ତାଙ୍କର ଏନରୋଲମେଣ୍ଟ କରାଯାଉଛି, ଏନରୋଲମେଣ୍ଟ ଗୋଟିଏ ପିଲା ପ୍ରତି 60 ଟଙ୍କା କରାଯାଇଛି। 6 ଲକ୍ଷ ପିଲା ପ୍ରତିବର୍ଷ ଯଦି ଏନରୋଲମେଣ୍ଟ କେତେ 6 କୋଟି 60 କୋଟି ଟଙ୍କା ଆଦାୟ ହେଲା ବୋର୍ଡର, ହେଲେ ସେ ଟଙ୍କା କଣ ହେଉଛି? କାହିଁକି ପିଲାଙ୍କୁ ଜବରଦସ୍ତି 60 ଟଙ୍କା କରାଯାଉଛି? ମାଇଗ୍ରେସନ ସାର୍ଟିଫିକେଟ ଦିଆଯାଉଛି। ପିଲା ମେଟ୍ରିକ ପାସ୍ ହେଲା ପରେ ମାଇଗ୍ରେସନ ସାର୍ଟିଫିକେଟ କଣ ଦରକାର ଆଜ୍ଞା? ସେ ମାଇଗ୍ରେସନ ସାର୍ଟିଫିକେଟ ଯୋଉ ପିଲା ଅନ୍ୟ ରାଜ୍ୟକୁ ଯିବ ତାକୁ ମାଇଗ୍ରେସନ ସାର୍ଟିଫିକେଟ ଦରକାର। ସମସ୍ତଙ୍କୁ ଜବରଦସ୍ତି ପଇସା ନେଇକରି ମାଇଗ୍ରେସନ ସାର୍ଟିଫିକେଟ ଦଉଛନ୍ତି। ମତେ ଦରକାର ନାହିଁ, ମୁଁ ପଇସା ଦେଇକରି ବାଧ୍ୟ ନେଇକରି ନେବି। ଯଦି ଫର୍ମ ଫିଲ୍ଅପ୍ କଲାବେଳେ କିଛି ଭୁଲ ରହିଗଲା, ଆମେ ସଂଶୋଧନ କରିବାକୁ ଯଦି ଚାହିଁବୁ, ଆମେ ଅନଲାଇନରେ ସବୁ କରିଥିବୁ ଆଜ୍ଞା, କିନ୍ତୁ ଫିଜ୍ ଆମର ପିଲାଠୁ ପଇସା ନିଆଯିବ। ପିଲା ଫିଜ୍ ଦେବନି, ଶିକ୍ଷକ ଦେବ। ବର୍ଷକୁ ଥରେ ବୋର୍ଡର ଗୋଟେ ରିନ୍ୟୁଆଲ ନିୟମ ରଖିଛି ସ୍କୁଲର, ଯୋଉଟାକି ତାର ରେକଗ୍ନିସନ ନିୟମ। ସେ 4000 ଟଙ୍କା ବାନ୍ଧିବ, କୋଉଠୁ ପଇସା ଆଣିବ? ପିଲାଙ୍କୁ ତ ଟଙ୍କା ଆଦାୟ କରିପାରିବୁନି ଆମେ, ଟଙ୍କାଟେ ବି ଆଦାୟ କରିବୁ।
ଆଜି ଆମର 20 ଦଫା ଦାବି ନେଇକରି ଆମେ ଆଞ୍ଚଳିକ କାର୍ଯ୍ୟାଳୟ, ସାରା ଓଡ଼ିଶାରେ ଯେଉଁ ଚାରିଟି ଆଞ୍ଚଳିକ କାର୍ଯ୍ୟାଳୟ ଅଛି, କଟକ, ଭୁବନେଶ୍ୱର, ବାଲେଶ୍ୱର, କୋରାପୁଟ, ସମ୍ବଲପୁର ଠାରେ ଆମେ ଆଜି ଆମର ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ମିଳିତ ମଞ୍ଚ ତରଫରୁ ଆଜି ଏହି ଆନ୍ଦୋଳନ କରାଯାଉଛି।
କ'ଣ ଦାବି ରହିଛି ବିଶେଷ?
ଆମର ବିଭିନ୍ନ ପ୍ରକାର ଦାବି ରହିଛି। ଆମର ମୁଖ୍ୟ ଦାବି ରହିଲା ବିଦ୍ୟାଳୟ ସ୍ୱୀକୃତିପ୍ରାପ୍ତ ସ୍କୁଲ, ଯେଉଁଟାକି ଆମର ଅନୁଦାନ ପ୍ରାପ୍ତ ସ୍କୁଲ ଅଛି, ସେମାନଙ୍କୁ ଆମର ବୋର୍ଡ ଅଫିସ ଏକତରଫା ନିଷ୍ପତ୍ତି ନେଉଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ଆମଠୁ 4000 ଲେଖେ ଫି କଲେକ୍ସନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନାମୂଳକ କାମ କରୁଛନ୍ତି, ଛାଡ଼ କରୁଛନ୍ତି। କିନ୍ତୁ ଆମର ଦୁଃଖର ବିଷୟ, ଦୁଃଖ ପରିତାପର ବିଷୟ, 19-20ରେ ଯେତେବେଳେ କରୋନା ହେଲା, ପ୍ରତ୍ୟେକ ସ୍କୁଲ ବନ୍ଦ ଥିଲା। ହେଲେ ମଧ୍ୟ ଆମକୁ ବୋର୍ଡ ଯେଉଁ ଅଛନ୍ତି, ସଭାପତି ଅଛନ୍ତି, ସେ 4000 ଲେଖେ ଆମକୁ ଆଦାୟ କରିବା ପାଇଁ ଦେଇଛନ୍ତି। ଆଉ ପ୍ରତ୍ୟେକ ବର୍ଷ 4000 ଦେଲେ ଭାବନ୍ତୁ ଆପଣ, ଏକ୍ଜାମ୍ପଲ ମୁଁ ଗୋଟେ ଉଦାହରଣ ଦେଉଛି, 1977, 177 ହାଇସ୍କୁଲ ଅଛି, ସେମାନେ କିଛି ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଦାୟ କରାଯାଉଛି। ଆମେ ଚାହୁଁଛୁ ଏ ଫିଟା ସ୍ୱୀକୃତି କରାଯାଉ ଆଉ ନିୟମିତ କରାଯାଉ ଆଉ ଏ ଛାଡ଼ କରାଯାଉ। ଆମର ଏଇ 4000 ଟଙ୍କା ପରମାନେଣ୍ଟ ରିକଗ୍ନାଇଜ ଆମକୁ ଦିଆଯାଉ।
ଆଉ ପରୀକ୍ଷା ଉପରେ କ'ଣ ସାର୍ ଗୋଟେ ଦାବି ରହିଛି?
ପରୀକ୍ଷା ଉପରେ ଆମର ଯେଉଁ ପରୀକ୍ଷା ଅଛି, ନବମ ଦଶମ ପରୀକ୍ଷା କରାଯାଉଛି, ବାରମ୍ବାର ପରୀକ୍ଷା କରିବା ଫଳରେ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡୁଛି। ଯେଉଁ ଛାତ୍ରଛାତ୍ରୀମାନେ ଆମର ଉପାନ୍ତ ଅଞ୍ଚଳ ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ପିଲାମାନଙ୍କୁ ଆସିବା ପାଇଁ କଷ୍ଟ ହେଉଛି, ଯେଉଁ ସମୟ ଦେଉଛନ୍ତି, ନିର୍ଦ୍ଧାରଣ କରୁଛନ୍ତି। ଆମେ ଚାହୁଁଛୁ ପ୍ରତ୍ୟେକ ସେମିଷ୍ଟର ସିଷ୍ଟମ କରାଯାଉ। ଯେମିତି ସିବିଏସ୍ ସିଷ୍ଟମ କରାଯାଇଛି, ଆମକୁ ସେମିଷ୍ଟର ସିଷ୍ଟମ କରାଯାଉ। ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟେ ବୁଝେଇ ଦେଉଛି। ପ୍ରତ୍ୟେକ 1ରୁ 5 ଲେସନ୍ ଯଦି ହେଲା, ସେ ଲେସନରେ S1ରେ ପରୀକ୍ଷା ପଡ଼ିଲା ପରେ ଆଉ S2ରେ ନ ଆସୁ। କିନ୍ତୁ ଆମର ବୋର୍ଡ S2ରେ ଆସୁ, S1 same question repeat କରୁଛନ୍ତି, ଯାହାଫଳରେ ପିଲାମାନଙ୍କ ଅସୁବିଧା ହେଉଛି। ଆମେ ଚାହୁଁଛୁ ସିବିଏସ୍ ସିଷ୍ଟମ କରାଯାଉ। ସିବିଏସ୍ରେ କ'ଣ ହେଉଛି, ଗୋଟେ ପରୀକ୍ଷା ଦେଲା ପରେ ଗୋଟେ ଦିନ କି 2 ଦିନ ବିରତି ଦେଉଛନ୍ତି, କିନ୍ତୁ ଆମର ବୋର୍ଡ ଗୋଟେ ଦିନ ନ ଦେଇକରି ଗୋଟେ ଦିନରେ ଦୁଇ ଦୁଇଟା ପରୀକ୍ଷା ଦେଉଛନ୍ତି, ଯାହାଫଳରେ ପିଲାମାନଙ୍କର ମନରେ ଗୋଟେ ଅଶାନ୍ତ ହେଉଛି ଆଉ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆମେ ସାର୍ କେମିତି ଲେଖୁ, କ'ଣ କରିବୁ, ମାନେ ଚିନ୍ତା ପ୍ରକଟ କରୁଛନ୍ତି ଆଉ ତା ମାନସିକ ଚାପ ସୃଷ୍ଟି ହେଉଛି।
ଆମର ଓଷ୍ଟା କୋରାପୁଟ ଜିଲ୍ଲା ଶାଖା ତରଫରୁ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଆଜି ଆମ ଅଫିସରେ ଧାରଣା ଦେଉଛନ୍ତି। ସେମାନଙ୍କର 20 ଦଫା ଦାବି ରହିଅଛି। ସେଗୁଡ଼ାକ ମୋତେ ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି, ତାହା ମୁଁ ମୋର ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇବି ଆଉ ସେମାନେ ଯାହା ନିଷ୍ପତ୍ତି ନେବେ ଆଉ ମୁଁ ସେମାନଙ୍କୁ ଜଣାଇବି। ଆଉ କେତେକା ମାନେ କାର୍ଯ୍ୟ ଅଛି, ମାନେ ଯେଉଁଟାକି ମୁଖ୍ୟ କାର୍ଯ୍ୟାଳୟ ଛଡ଼ା ଜୋନ୍ ଅଫିସରେ ସେଗୁଡ଼ାକ ସମ୍ଭବ ନୁହେଁ, ଯେହେତୁ ଅନଲାଇନ୍ କାମ ଗୁଡ଼ାକ ଅଛି।
ସେମାନେ ଗୋଟେ
ଅଫଲାଇନ୍ କାମ ପ୍ରାୟ ସବୁ ଆମ ଆଞ୍ଚଳିକ କାର୍ଯ୍ୟାଳୟରେ ନିଆହେଉଛି। ଆଉ ଯେଉଁଗୁଡ଼ାକ ଅନଲାଇନ୍ କାମ ହେଉଛି, ଯେହେତୁ ସେଟା ଡାଇରେକ୍ଟ କଣ୍ଟ୍ରୋଲରଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟ ହେଉଛି, ସେଗୁଡ଼ିକ ପାଇଁ ସେମାନେ ବାଧ୍ୟ ହେଇକରି କଟକକୁ ଯିବାକୁ ପଡ଼ୁଅଛି। ସେ ବିଷୟ ଯଦି ଭବିଷ୍ୟତରେ ସାର୍ମାନଙ୍କର ଯେଉଁ ଦାବି ରହୁଛି, ସେମାନେ ଆମକୁ ଯଦି ସେଇ ସୁବିଧାଟା ଦେବେ, ସେମାନେ ଉପକୃତ ହେବେ। ଏହା ବି ମୁଁ ଆମ ଗୋଚର କରାଇବି ଆମର ଉପରସ୍ଥ ଅଧିକାରୀଙ୍କୁ।
ସେ ସବୁ ଯୋଉ
ତ ବର୍ଷକୁ ଥରେ ସେଟା ରିନ୍ୟୁଆଲ କୁହାଯାଏ, ନବୀକରଣ କରାଯାଉଛି। ଆଉ ଯେଉଁମାନେ ଫ୍ରେଶଟା ଫ୍ରେଶ ପାଇଁ କରାହେଉଛି, ସେମାନେ ବର୍ଷକୁ 2-4 ହଜାର ଟଙ୍କା ସେମାନେ ୱିଥ୍ ଡକୁମେଣ୍ଟସ୍ ସବୁ ଡିଓଙ୍କ ଜରିଆରେ ଆମେ ମାଧ୍ୟମିକ ମୁଖ୍ୟ କାର୍ଯ୍ୟାଳୟକୁ ପଠାଉଛୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ବୋର୍ଡର ଏକତରଫା ନିଷ୍ପତ୍ତି ନୀତି ଚଳିବ ନାହିଁ। ବୋର୍ଡର ଏକତା ବିରୋଧୀ ଆଇନ ନୀତି ଚଳିବ ନାହିଁ। ବୋର୍ଡର ଶିକ୍ଷା ଆଇନ ବିରୋଧୀ ନୀତି ଚଳିବ ନାହିଁ। ବିଦ୍ୟାଳୟ ଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ଦେବା ଆମର ଦାବି। ନବମ ଦଶମ ଶ୍ରେଣୀର ଦୁଇ ଦୁଇଟି ବୋର୍ଡ ପରୀକ୍ଷା ବନ୍ଦ କର। ଆରେ ବୋର୍ଡର ଦୁଇ ଦୁଇଟି ନବମ ଦଶମ ଶ୍ରେଣୀର ଦୁଇ ଦୁଇଟି ବୋର୍ଡ ପରୀକ୍ଷା ବନ୍ଦ କରିବା ଆମର ଦାବି। ନବମ ଦଶମ ଶ୍ରେଣୀର ଦୁଇ ଦୁଇଟି ବୋର୍ଡ ପରୀକ୍ଷା ବନ୍ଦ କରିବା ଆମର ଦାବି। ବୋର୍ଡର ଏକତରଫା ନିଷ୍ପତ୍ତି ଚଳିବ ନାହିଁ। ବୋର୍ଡର ଏକତରଫା ସ୍ଥାୟୀ ସ୍ୱୀକୃତି ଦେବା ଆମର ଦାବି। ବିଦ୍ୟାଳୟ ଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ଦେବା ଆମର ଦାବି। ସମସ୍ତ କାର୍ଯ୍ୟ ମୁଖ୍ୟ ବୋର୍ଡ ଅଫିସକୁ ନ ଯାଇ ଜୋନାଲ ଅଫିସରେ କରିବା ଆମର ଦାବି। ପିଲାଙ୍କର ସମସ୍ତ କାର୍ଯ୍ୟ ମୁଖ୍ୟ ବୋର୍ଡ ଅଫିସ। ବୋର୍ଡ ଶିକ୍ଷା ଆଇନ ବିରୋଧୀ ନୀତି ଚଳିବ ନାହିଁ। ନବମ ଦଶମ ଶ୍ରେଣୀର ଦୁଇ ଦୁଇଟି ବିଦ୍ୟାଳୟ ଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ଦେବା ଆମର ଦାବି। ବିଦ୍ୟାଳୟ ଗୁଡ଼ିକୁ ସ୍ଥାୟୀ ସ୍ୱୀକୃତି ଦେବା ଆମର ଦାବି। ଆରେ ପିଲାମାନଙ୍କର ସମସ୍ତ କାର୍ଯ୍ୟ ବୋର୍ଡକୁ ନ ଯାଇ ଜୋନାଲ ଅଫିସରେ କାର୍ଯ୍ୟ କରିବା ଆମର ଦାବି। ଆରେ ପିଲାମାନଙ୍କର ସମସ୍ତ କାର୍ଯ୍ୟ ବୋର୍ଡକୁ ନ ଯାଇ ଜୋନାଲ ଅଫିସରେ କାର୍ଯ୍ୟ କରିବା ଆମର ଦାବି। ଆରେ ନବମ ଦଶମ ନିୟୋଜିତ ଶିକ୍ଷକ ଉଚିତ ପ୍ରାପ୍ୟ ଆମର ଦାବି। ଆରେ ଓଷ୍ଟା